ଶିଳ୍ପପତିଙ୍କ ପାଖରେ ମୁଣ୍ଡ ବିକି ଦେଇଥିଲେ ପୂର୍ବର ନବୀନ ସରକାର। ସେମାନଙ୍କ ସ୍ୱାର୍ଥ ରକ୍ଷା ଆଗରେ ରାଜ୍ୟ ରାଜକୋଷ ବି ତୁଚ୍ଛ ହେଉଥିଲା। ନେତା ଓ ଅଫିସରଙ୍କ ପକେଟକୁ ଯାଉଥିଲା ବିଡ଼ା ବିଡ଼ା ଟଙ୍କା, ଆଉ ରାଜ୍ୟ ରାଜକୋଷକୁ ଶୂନ କରୁଥିଲେ ନବୀନ ସରକାର। ନବୀନ ସରକାରର ଏହି ଆଭିମୁଖ୍ୟରେ ବହୁ ବଡ଼ କାରନାମା କରିଛି ବେଦାନ୍ତ କମ୍ପାନୀ। ଝାରସୁଗୁଡ଼ାଠାରେ ସମ୍ପୂର୍ଣ୍ଣ ବେଆଇନ ଭାବେ ଏକ ଟାଉନସିପ୍ ନିର୍ମାଣ କରିଛି। ଏହି ବାବଦରେ କେବଳ ରାଜ୍ୟ ସରକାର 150 କୋଟି ଟଙ୍କା କ୍ଷତି କରିଛନ୍ତି। ଏହା ବ୍ୟତୀତ ଟିକସ ବାବଦକୁ ଆସିଥିବା 1 କୋଟି 95 ଲକ୍ଷ ଟଙ୍କା କେଉଁଠି ଜମା ହୋଇଛି, ତାହାର ପତ୍ତା ମିଳୁନାହିଁ। ବେଦାନ୍ତ ପକ୍ଷରୁ ଝାରସୁଗୁଡ଼ା ପୌରାଞ୍ଚଳରେ ଏକ ଟାଉନସିପ୍ ନିର୍ମାଣ କରାଯାଇଛି। 2011 ମସିହାରେ କମ୍ପାନୀ ଟାଉନସିପ୍ ନିର୍ମାଣ କରି ସେଥିରେ ବ୍ୟବସାୟିକ କାର୍ଯ୍ୟ ଚଳାଇଛି। ଏନେଇ ଓଡ଼ିଶା ପୌର ଆଇନ 1950 ଅନୁଯାୟୀ ବେଦାନ୍ତକୁ ନୋଟିସ୍ ଜାରି କରାଯାଇଛି। ହେଲେ ବେଦାନ୍ତ ପକ୍ଷରୁ ଏହାର ଉତ୍ତର ବି ଦିଆଯାଇ ନାହିଁ। ବିଜେଡି ସରକାରରେ ଥିବା ନେତା, ମନ୍ତ୍ରୀ ଓ ଅଫିସରମାନେ ଏହି ଘଟଣାକୁ ଚାପି ରଖିଥିଲେ। ନିୟମ ଅନୁଯାୟୀ ବେଦାନ୍ତ ରାଜ୍ୟ ସରକାରଙ୍କୁ 150 କୋଟି ଟଙ୍କା ଦେବାର ଥିଲା, ହେଲେ ତାହା ଦେଇନାହିଁ। ଏନେଇ ଝାରସୁଗୁଡ଼ା ପୌରାଞ୍ଚଳଠାରୁ କୌଣସି ଅନୁମତି ମଧ୍ୟ ନେଇନାହିଁ। ଝାରସୁଗୁଡ଼ା ଆଞ୍ଚଳିକ ବିକାଶ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ଲାନ୍ ମଧ୍ୟ ଅନୁମୋଦନ ହୋଇନାହିଁ। ଏପରିକି ପ୍ଲାନ୍ ଆବେଦନ ମଧ୍ୟ କରିନାହିଁ ବେଦାନ୍ତ। ଏପରି ଏକ ଟାଉନସିପ୍ ସମ୍ପୂର୍ଣ୍ଣ ବେଆଇନ। ଏହି ବେଆଇନକୁ ନବୀନ ସରକାର ସୁରକ୍ଷା ଦେଇ ଆସିଥିଲେ। କୌଣସି ଅଧିକାରୀ ବା ସରକାରୀ କଳ ବେଦାନ୍ତକୁ କେବେ ହେଲେ ପଚାରି ନଥିଲେ। ବରଂ ବେଦାନ୍ତ କର୍ତ୍ତୃପକ୍ଷ ଆସି ସରକାରୀ ଅତିଥି ହେଉଥିଲେ। ସରକାରୀ ତହବିଲକୁ ଟଙ୍କା ନ ଦେଇ ବେଦାନ୍ତ କମ୍ପାନୀ ଅଫିସର ଓ ନେତାଙ୍କ ପକେଟ ଭରୁଥିଲା। ତେଣୁ ସମସ୍ତେ ଚୁପ୍ ଥିଲେ। ବହୁଦିନ ପରେ 2023ରେ ଝାରସୁଗୁଡ଼ା ଆଞ୍ଚଳିକ ବିକାଶ ପରିଷଦ ଏକ ନୋଟିସ୍ ବେଦାନ୍ତକୁ ଦେଇଛି। ହେଲେ ବେଦାନ୍ତ ତାକୁ ବେଖାତିର କରି ବସିଛି। 2011ରୁ 2024 ପର୍ଯ୍ୟନ୍ତ ବେଦାନ୍ତ ଏପରି କେମିତି ବସିଲା? କାହା ସାହସରେ ବେଦାନ୍ତ ସରକାରଙ୍କୁ ଭୁଆଁ ବୁଲାଇ ଚାଲିଥିଲା? ନବୀନ ସରକାର ଭାରି ସ୍ୱଚ୍ଛ ବୋଲି କହୁଥିଲେ, ହେଲେ ଏପରି ଦୁର୍ନୀତି କିପରି ଚାଲିଥିଲା? କିପରି ନବୀନ ସରକାରଙ୍କ ନଗର ଉନ୍ନୟନ ବିଭାଗ ଜାଣିପାରିନଥିଲା? ବର୍ଷ ବର୍ଷ ଧରି ନଗର ଉନ୍ନୟନ ସଚିବ ଥିବା ଜି ମାଥିଭାତନନ ଏହାକୁ ଚାପି ରଖିଥିଲେ। ତାମିଲ ନେଟୱାର୍କରେ ଏହି ଦୁର୍ନୀତି ଚାଲିଥିଲା କି? ଏପରି ପ୍ରଶ୍ନ ବଢୁଥିବା ବେଳେ ମୋହନ ସରକାର ବେଦାନ୍ତ ଠାରୁ ଜୋରିମାନା ଆଦାୟ କରିବା ସହ ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଦେଖାଯାଉ, ମୋହନ ସରକାର ପୂର୍ବର ନବୀନ ସରକାରଙ୍କ ଏହି ଦୁର୍ନୀତିକୁ ଧରି ଶିଳ୍ପ ସଂସ୍ଥାମାନଙ୍କଠାରୁ ରାଜ୍ୟର ହକ୍ ଆଣୁଛନ୍ତି ନା ଶିଳ୍ପପତିଙ୍କଠାରୁ ଚାନ୍ଦା ନେଇ ଚୁପ୍ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।